ନମସ୍କାର ଓଡ଼ିଶା ରୋଶନୀ ନ୍ୟୁଜ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଲିଉଡ଼ ଜଗତର ଗାୟକ ହ୍ୟୁମନ ସାଗରଙ୍କ ଜୀବନ ବିଷୟରେ କିଛି ଅକୁହା କଥା, ଯାହାକି ପ୍ରାୟ ଓଡ଼ିଶାବାସୀମାନେ ଜାଣିନଥିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ପ୍ରିୟ ସିଙ୍ଗରଙ୍କ ଜୀବନ କାହାଣୀ ବିଷୟରେ ସବୁକିଛି ଜାଣିପାରିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓ ଉପରେ ନଜର ପକାଇବା। ଲକ୍ଷ ଲକ୍ଷ ଲୋକଙ୍କ ପ୍ରିୟ ଗାୟକ ହ୍ୟୁମନ ସାଗରଙ୍କ ଅକାଳ ମୃତ୍ୟୁ ଅନେକଙ୍କୁ ବ୍ୟଥିତ କରିଛି। ଏମ୍ସରେ ଗତକାଲି ପରଲୋକ ପରେ ସ୍ତବ୍ଧ ହୋଇଛି ଓଲିଉଡ଼। ଶହ ଶହ ହିଟ୍ ଗୀତରେ ନିଜ କଣ୍ଠଦାନ କରି ପ୍ରଶଂସା ସାଉଁଟିଥିବା ଏହି ଗାୟକ ଏତେ କମ୍ ବୟସରେ ଚାଲିଯିବେ, ଏହାକୁ କେହି ବିଶ୍ୱାସ କରିପାରୁନାହାନ୍ତି। କାଲି ଭୁବନେଶ୍ୱର ଏମ୍ସରେ ପରଲୋକ ପରେ ହ୍ୟୁମନ ସାଗରଙ୍କ ମୃତଦେହକୁ କଟକ ସିଡିଏ ସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠାରୁ ରାତିରେ ମୃତଦେହ ଜନ୍ମମାଟି ବଲାଙ୍ଗୀରର ଟିଟିଲାଗଡ଼ ଯାଇଥିଲା। ଆଉ ଶୋକାକୁଳ ପରିବେଶରେ କିଛି ପ୍ରମୁଖ ଓଲିଉଡ଼ କଳାକାରଙ୍କ ଉପସ୍ଥିତିରେ ହ୍ୟୁମନ ସାଗରଙ୍କୁ କବର ଦିଆଯାଇଛି। ହ୍ୟୁମନ ସାଗରଙ୍କୁ ସାରା ରାଜ୍ୟ ଝୁରୁଥିବା ବେଳେ ମୃତ୍ୟୁକୁ ନେଇ ବିବାଦ ଉଠିଛି। ହ୍ୟୁମନଙ୍କ ମା ଓ ମାଉସୀ ମ୍ୟାନେଜର ପ୍ରଶାନ୍ତ ଓ ଅନ୍ୟ ଦୁଇ ସହଯୋଗୀଙ୍କୁ ଦାୟୀ କରିଛନ୍ତି। ସେମାନଙ୍କ ଅଭିଯୋଗ ହେଲା, ଅସୁସ୍ଥ ହେବା ପରେ ମଧ୍ୟ ସେମାନେ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ପରେ କାର୍ଯ୍ୟକ୍ରମ କରିଚାଲିଥିଲେ। କିଛି ଟଙ୍କା ପାଇଁ ସେମାନେ ତାଙ୍କୁ ମାରିଦେଲେ। ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଜଣେ ସହଯୋଗୀଙ୍କ ଭଉଣୀ। ତେବେ ଚାଲନ୍ତୁ ନଜର ପକାଇବା ଆମମାନଙ୍କର ଲୋକପ୍ରିୟ ଗାୟକ ହ୍ୟୁମନ ସାଗରଙ୍କର ସମ୍ପତ୍ତି କେତେ ଥିଲା। ହ୍ୟୁମନ ସାଗର ଚାଲିଗଲା ପରେ ଛାଡ଼ିଗଲେ ତାଙ୍କର ସବୁ ସମ୍ପତ୍ତି। ତେବେ କେତେ ସମ୍ପତ୍ତିର ମାଲିକ ଥିଲେ ହ୍ୟୁମନ ସାଗର? ରିପୋର୍ଟ ଅନୁଯାୟୀ ଲୋକପ୍ରିୟ ଗାୟକ ହ୍ୟୁମନ ସାଗରଙ୍କ ବାର୍ଷିକ ଆୟ ପ୍ରାୟ 10ରୁ 12 କୋଟି ଟଙ୍କା ଥିଲା। କିଛି ଜାତୀୟ ଗଣମାଧ୍ୟମରେ ତାଙ୍କ ବାର୍ଷିକ ଆୟ 8ରୁ 10 କୋଟି ଟଙ୍କା ଥିବା ନେଇ ମଧ୍ୟ ରିପୋର୍ଟ ପ୍ରକାଶ ପାଇଛି। ହ୍ୟୁମନ ସାଗର ଗୋଟିଏ ଗୋଟିଏ ଷ୍ଟେଜ ପ୍ରୋଗ୍ରାମ ପାଇଁ 2ରୁ 3 ଲକ୍ଷ ଟଙ୍କା ନେଉଥିଲେ। ସେହିଭଳି ଗୋଟିଏ ନୂଆ ଗୀତ ଗାଇବା ପାଇଁ 8ରୁ 10 ଲକ୍ଷ ଟଙ୍କା ଚାର୍ଜ କରୁଥିଲେ ହ୍ୟୁମନ। କେବଳ ସେତିକି ନୁହେଁ, ୟୁଟ୍ୟୁବ ବିଭିନ୍ନ ବିଜ୍ଞାପନ ବାବଦକୁ ମଧ୍ୟ ଭଲ ଟଙ୍କା ରୋଜଗାର କରୁଥିଲେ ହ୍ୟୁମନ ସାଗର। ତେବେ ଇଏ ଥିଲା ଆମମାନଙ୍କର ଲୋକପ୍ରିୟ ଗାୟକ ହ୍ୟୁମନ ସାଗରଙ୍କ ବିଷୟରେ କିଛିଟା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ସେମାନେ ମଧ୍ୟ ତାଙ୍କ ଲୋକପ୍ରିୟ ଗାୟକଙ୍କ ବିଷୟରେ କିଛିଟା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଆଜି ପାଇଁ ରହୁଛି, ନମସ୍କାର।